ଏ ଦେଖ ବାବୁ, ପଶିଲା।
ଏ ଦୁଇଟା ତାଲା ପଡ଼ିଛି।
ଆଉ ସେଇଟା ଫଟୋ ଉଠେଇକି ଭାଇ ସେଗୁଡ଼ା ସବୁ କରୁଛନ୍ତି ଭିଡ଼ିଓ କରି। ମାନେ ସେ ଲୋକଟା କେହି ଦଉନାହାନ୍ତି, ଦେଖିବୁ ସେ ଭିଡ଼ିଓ ତ ଦେହ ମାନେ ଥରିଯିବ, ରାଗ ଲାଗିବ ତୋତେ। କ୍ୟାମେରାରେ ମାନେ ଠିଆ ହେଇଛନ୍ତି 3:25, ଆମ ଘରୁ ବାହାରିଛନ୍ତି 3:40 ସକାଳ ବା। ମାନେ ଲୋକ ସେତେବେଳେ ଫୁଲ। ଆଉ ସେ ଆମ ଉପର ବାଲା ଯେମିତି ଉଠିଲା ଦୂରକୁ ଯିବ ବୋଲି ତାଙ୍କ ବାହାରକୁ କଡ଼ା ଦିଆହେଇଛି। ସିଏ ସେଠୁ ସାମାନ ଫୋନ୍ କଲା। ସେ ତଳକୁ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ଆମ କବାଟ ଖୋଲା, ଲାଇଟ୍ ଲାଗିଛି, ତାଲା ପଡ଼ୁଛି। ଜାଣିଦେଲେ।
ଫେର କୁଆଡ଼େ ପଳେଇଲେ?
ଆହୁରି ଆସିବେ, ଆସିବେ, ରହିତା, ତିନିଟା ଆସିବେ ୟାପରେ। ଏ ଦୁଇଟା ଗଲେ ନା ଆଉ ଗୋଟେ ଆସିବ ତା ସାଙ୍ଗରେ, ତିନିଟା ଆସିବେ। ବିଚାର ବିମର୍ଶ କ'ଣ କରୁଛନ୍ତି?
ଏଇଟା ରବିବାରେ, ହଁ, କାଲି କିନ୍ତୁ ସମସ୍ତେ ଆସିବେ ବୋଲି ରହିଯାଇଛି। ଆଜି ଭୋର 5ଟାରୁ ପଳେଇ ଆସିଥାନ୍ତେ ଉଠିକି ଆସିବେ ଆଜି। ନାଇଁ, ଏବେ ଆଉ ଆଜିକାଲି
ସେଠି କ'ଣ କରୁଛୁ? ସେଠି ତ ତାର ଦେଇହେବନି କବାଟ, କ'ଣ କରୁଛୁ ତାକୁ?
ନାଇଁ ମ, କାହିଁକି ଏତେ ବାଟ ଆସିବ? ଏଠି କ'ଣ ମାନେ ଅଛନ୍ତି ସବୁ କିଏ, ଆମର ତ ଅଛି। ଆଉ ମୁଁ କାହିଁକି ଜାଣେ, ତୁ ଶୋଇଥିବୁ ସକାଳଟାରୁ ତୋତେ ମାନେ ତୋତେ ଚିନ୍ତା ହେଇଯିବ ନା, ସେଥିପାଇଁ ମୁଁ କହିବି। ମୁଁ ଫୋନ୍ଟା ଗଲା ମୁଁ କହିବି ନାନୀ କାହିଁ ଫୋନ୍ କଲା। ମୁଁ 8ଟା ବେଳେ ଜାଣିପାରିଲି, ମୁଁ ବସିଛି, ମୁଁ କହିଲି ଆଉ ତୁ ଏ ଭିଡ଼ିଓ କଲେ କିଛି ଲାଭ ନାହିଁ, ମୁଁ ଆଉ କରେ।
ଏଇଠି ବୁଲେଇଦେଲା ସେ।